ପ୍ରଶାନ୍ତ ଶତପଥୀ, ଇଏ ସବୁ ମୁଖ୍ୟ ଫ୍ୟାକ୍ଟର କୁହାଯାଉଛି।
ଆପଣଙ୍କର ଅନ୍ୟ ଫ୍ୟାକ୍ଟର କଥା ଆପଣ ଯାହା ଯାହା କହିଲେ, ମୁଁ ଫ୍ୟାକ୍ଟର ଗୁଡ଼ିକ ସହିତ ସହମତ ହେଇପାରୁନାହିଁ। କାହିଁକି ନା ଜୁନ ମାସ ଆଉ ଅକ୍ଟୋବର ମାସ ଭିତରେ ଏମିତି କିଛି ବିରାଟ ପରିବର୍ତ୍ତନ ହେଇଯିବ, ସେ କଥା ଭାବିବା ଭୁଲ। ଜାଟ ସମୁଦାୟ ସେତେବେଳେ ବି ବିଜେପି ସହିତ ନଥିଲେ, ଏବେ ବି ନାହାନ୍ତି। ଆଉ ଯୋଉ ଆପଣ ସର୍ବାଶେଷରେ ଯୋଉଟା କହିଲେ ଯେ କଂଗ୍ରେସର ଗୋଷ୍ଠୀ କନ୍ଦଳ, ଏଇଟା ଗୋଟେ ଆଲୋଚନା କରିବା ପାଇଁ କରାଯାଏ ସବୁବେଳେ, ଆଉ ସେଟା କଂଗ୍ରେସ ସହିତ ବେଶୀ କରାଯାଏ, କାହିଁକି ନା ଅନ୍ୟ ରାଜନୈତିକ ଦଳ ଯୋଉମାନେ ସରକାରୀ ଦଳରେ ଅଛନ୍ତି।
କାହିଁକି ସାର୍, ଶୈଲଜା ସୋନିଆ ଗାନ୍ଧୀଙ୍କୁ ଭେଟିକି ଆସିବା ପରେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେଥିରେ ସଫା ସଫା ଝଲକୁଥିଲା ଯେ ସିଏ କହୁଛି ସିଏ ନିଜକୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରିବା।
ମ୍ୟାଡାମ, ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ। ମତେ let me finish, let me finish, let me answer. କଥା ହଉଛି, ସରକାରୀ ଦଳକୁ କୋଶ୍ଚିନ୍ କରିବାର ଯୋଉ ସାହସ ଆଜିକା ଡେଟ୍ରେ ଆମ ପାଖରେ ନାହିଁ। କଂଗ୍ରେସକୁ ଆପଣମାନେ ଇଜିଲି ଟାର୍ଗେଟ କରନ୍ତି। କୁମାରୀ ସେଲଜା ଭୂପିନ୍ଦର ସିଂ ହୁଦାଙ୍କ ସହିତ ହାତକୁ ହାତ ମିଶାଇ ପ୍ରତ୍ୟେକ ରାଲିରେ ସେ ରାଲିରେ ଠିଆ ହେଇଛନ୍ତି, ପ୍ରଚାର କରୁଛନ୍ତି, ସବୁ ଜାଗାରେ ସେ ଅଛନ୍ତି। ଯଦି ସମାନୁପାତିକ ଭାବରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିରେ ଯେ ଆପଣଙ୍କର ନଥିଲା ଡିଫରେନ୍ସ ଅଫ ଓପିନିଅନ, ସେ କଥା ତ ନୁହେଁ। ନିଜେ ଅନିଲ ବିଜ କହୁଥିଲେ, ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ, ମତେ କାହିଁ କରାଯାଉ ନାହିଁ। ଖଟ୍ଟର ସେଠି ଆପଣଙ୍କର ସବୁଠାରୁ ବେଶୀ ଅସନ୍ତୁଷ୍ଟ ଥିଲେ। ନାୟବ ସିଂ ସନ୍ନିଙ୍କୁ ଅନ୍ୟ ଦୁଇ ତିନି ଜଣ ତାଙ୍କର ଏକା କ୍ୟାଡର ନେତା ବା ତାଙ୍କ ସମସାମୟିକ ନେତା, ସେମାନେ ତାଙ୍କୁ ଟଲରେଟ୍ କରିପାରୁନଥିଲେ।
କିନ୍ତୁ ବିଜେପିର ଅସନ୍ତୁଷ୍ଟକୁ ମ୍ୟାନେଜ କରି ଜାଣିଛନ୍ତି କି ନେତାମାନେ?
ଏ କଥା ବି ଗଣମାଧ୍ୟମରେ ଆଲୋଚନା ହଉଥିଲା। ନାଇଁ, ଜିତିଲା ମାନେ ଆପଣ ସବୁ କଥା ଯେହେତୁ ମୂଳ କୋଉ କାରଣ ଯୋଗୁଁ ଜିତୁଛି, ଆମେ ଯେତେବେଳେ ତାର କାରଣ ଦର୍ଶାଇବା ପାଇଁ ଯିବା, ତାର ଦୁଇ ଚାରିଟା କାରଣ ଆମେ ବାହାର କରିବାକୁ ପଡିବ ଏବଂ ଏଗୁଡ଼ିକ କାରଣ ହେଇଥାଇପାରେ କି ବୋଲି ଆମେ ଆଲୋଚନା କରୁଛେ। କିନ୍ତୁ କାରଣ ଗୋଲ ଗୋଲ ବୁଲିବାଲିକିରି ସେଇ ଜାଗାରେ ଆସିକି ପହଞ୍ଚିବ ଯେ ୟାର ଅସଲ କାରଣ କଣ।
କଣ ଯନ୍ତ୍ର?
ଆପଣ ଯଦି ଭାବିବେ ଯେ ଜାଟ ସମୁଦାୟ ଦୂରେଇ ଗଲା, ତାହେଲେ ଜାଟ ସମୁଦାୟ ଦୂରେଇ ଯିବାର ଭୋଟଟା ଆପଣ ବି ଦେଖିବା କଥା। ଏମିତି କଣ ହେଲା ଯେ ଜାଟ ସମୁଦାୟ ଯେତେବେଳେ ଗାଁରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀଙ୍କୁ କ୍ୟାମ୍ପେନିଂ କରିବା ପାଇଁ ସୁଯୋଗ ଦଉନଥିଲେ, ଆପଣ ରାଶି ମ୍ୟାଡାମ ଦେଖିଛନ୍ତି ନା ନାଇଁ ସେ ଭିଡିଓ, ଯେ ହରିୟାଣାର ଜାଟର ବହୁଳ ଏରିଆ ଗୁଡାକରେ ଯୋଉ ଗାଁ ଥାଏ, ସେ ଗାଁରେ ବିଜେପିର କ୍ୟାଣ୍ଡିଡେଟକୁ ପ୍ରଚାର କରିବା ପାଇଁ ଅନୁମତି ନଥାଏ।
କିନ୍ତୁ ଅର୍ବାନ ଭୋଟ ଭଲ ବୋଲି ଆପଣ ଏବେ ବି ମାନୁଛନ୍ତି?
ତେଣୁ କେବଳ ଭାରତୀୟ ଜନତା ପାର୍ଟି ଯଦି ଆପଣ ଯଦି ନିରପେକ୍ଷ ଭାବରେ ଗୋଟେ ଆଲୋଚନା କରିବେ, ଜାଟ ମାଇନରିଟି ଏବଂ ଅନ୍ୟ କିଛି ଭୋଟ ତାଙ୍କ ବିଜେପି ସହିତ ନଥିଲା।
ବିଜେପିର ଅର୍ବାନ ଭୋଟ ଖୁବ ଭଲ।
ସେମାନେ ବେଶୀ ଡିପେଣ୍ଡ କରୁଥିଲେ ଓବିସି ଭୋଟ ଉପରେ। ଓବିସି ଭୋଟ ଯେ ଏଣ୍ଟାୟାରଲି ଯାଇଛି ବିଜେପି, ସେ କଥା ନୁହେଁ। ସେ ଭୋଟ ପରସେଣ୍ଟେଜ ବି ସେଗମେଣ୍ଟ ୱାଇଜ ବାହାରିବ ଆଉ କିଛି ସମୟ ପରେ, କିଛି ଦିନ ପରେ ସେ ଖବର ଆମେ ପାଇବା।
କିନ୍ତୁ ଜାଟ ଭୋଟ ଯେ ବଡ ସଂଖ୍ୟାରେ ବିଜେପି ପାଖକୁ ଯାଇଛି, ଇଏ ତ କମ ସେ କମ ରେଜଲ୍ଟ ଦେଖିଲା ପରେ ଆପଣ କହିପାରିବେ ନା, ପ୍ରଶାନ୍ତ ଶତପଥୀ?
ବିଲକୁଲ। ଆପଣ ରେଜଲ୍ଟ ଆଙ୍ଗଲରୁ ଗୋଟେ ଯୋଉଟା ଆପଣ ଚିତ୍ର ଦେଖୁଛନ୍ତି, ଆପଣ ସେ ଆଙ୍ଗଲ ଆଲୋଚନା କରୁଛନ୍ତି। ମୁଁ ତାର ଭିନ୍ନ ଦିଗଟି ଦେଖୁଛି ଏବଂ ସେ ଭିନ୍ନ ଦିଗ ପ୍ରତି ଆମର ଦୁର୍ଭାଗ୍ୟ ଯେ ଆମେ ଆଉ 15 ଦିନ ପରେ ବା 10 ଦିନ ପରେ ସେ ଉପରେ ଆମେ ଆଲୋଚନା କରିବା ନାହିଁ। ତେଣୁ ଏ ଯୋଉ ଦିଗ ଗୁଡ଼ିକ ଆମେ ଦେଖିବା କଥା, ସେ ଦିଗ ଗୁଡ଼ିକ ଆମେ ଦେଖିପାରୁନାହୁଁ। ଯଦି ଆପଣ ଗାଁରେ ପଶି ପାରୁନାହାନ୍ତି, ଯଦି ଆପଣ ରାଲି କରିପାରୁନାହାନ୍ତି, ଯଦି ଆପଣ ଲୋକଙ୍କର ପ୍ରଶ୍ନର ସମ୍ମୁଖୀନ ହେଇପାରୁନାହାନ୍ତି, ଆମେ କୃଷକଙ୍କ ପାଇଁ ବିକାଶ କରୁଛୁ, ଆପଣ ପରା ସେଇ କୃଷକଙ୍କୁ ଆତଙ୍କବାଦୀ କହୁଥିଲେ। ଆପଣ ପା ଅଲ ଇଣ୍ଡିଆ କୃଷକ ସଂଗଠନ ଆନ୍ଦୋଳନକୁ କହୁଥିଲେ ଯେ ଏଇଟା ପଞ୍ଜାବ ହରିୟାଣା ଚାଷୀ କେବଳ ବସୁଛନ୍ତି, ତାଙ୍କ ପାଇଁ ପରା ଆପଣ ଲୁହା କଣ୍ଟା ବିଛଉଥିଲେ। ଏ ଚିତ୍ର କଣ ସେମାନେ ଭୁଲି ଯାଇଛନ୍ତି? ବିନେଶ ଫୋଗଟ ଆଜି ଜିତିକି ଆସୁଛନ୍ତି। ମୁଁ କାହିଁ କହିଲି, ଯଦି ବିନେଶ ଫୋଗଟ ଜିତିକି ଆସିପାରୁଛନ୍ତି, ଆପଣ ମତେ ଗୋଟେ ସେଇ ସମୟରେ କହିଲେ ଯେ ହଁ, ଯୋଉ ଗୋଟେ ସିଟ୍ରେ ଯାହା ହବ, ହୁଏତ ସବୁ ସିଟ୍ରେ ସେ ହବ ନାହିଁ। ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ରାଶି ମ୍ୟାଡାମ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଧରନ୍ତୁ ଫର ଏକ୍ଜାମ୍ପଲ, ଗଲା ନିର୍ବାଚନ ଦୁଇଟି ନିର୍ବାଚନରେ ଆମେ 5,000, 7,000, 10,000 ଭୋଟ ପାଇଛୁ। ଯଦି ଆମେ ସେଇ ସିଟ୍ ଜିତୁଛୁ, ତା ଅର୍ଥ ସମଗ୍ର ଓଡ଼ିଶାରେ କଂଗ୍ରେସ ପ୍ରତି ଗୋଟେ ଆଶୀର୍ବାଦ ଅଛି, ଲୋକଙ୍କ ଜନମତ ଅଛି। ଏକ୍ଜାକ୍ଟଲି ସମାନ କଥା ବିନେଶ ଫୋଗଟଙ୍କ ସିଟ୍ରେ ହେଇଛି। ସେଠି ଗଲା ଥର ଆମର ମ୍ୟାକ୍ସିମମ୍ 12ରୁ 14 ହଜାର ଭୋଟ ଆମେ ପାଇଥିଲୁ। ଏଥର ସେ ସିଟ୍ ଜିତିକି ଆସୁଛନ୍ତି। ଆଉ ଯାହାଙ୍କୁ ପ୍ରଥମେ କଣ୍ଟିନ୍ୟୁଅସଲି 7-8 ମିନିଟ୍ ଯେ ମତେ ଲାଗୁଛି 12 ଦିନ 1 2ଟା ସୁଦ୍ଧା ମୁଁ ଏଠି ବସିଲା ପର୍ଯ୍ୟନ୍ତ ତାଙ୍କୁ ପଛୁଆ ଥିଲା ବୋଲି ଆମେ ଦେଖିବାକୁ ପାଉଥିଲୁ ଟିଭି ସ୍କ୍ରିନରେ। ତ ଏବେ ବି ମୋ ପାଖକୁ ଯେତିକି କାଉଣ୍ଟିଂ ବୁଥରୁ ଯେତିକି ଡାଟା ଆସୁଛି।
ନା, ବିନେଶ ଫୋଗଟ ବିଜୟୀ, ଇଏ କଣ ପୁରା କଂଗ୍ରେସର ବିଜୟର ଆଧାର ପାଲଟିବେ କି ହରିୟାଣାରେ? ପ୍ରଶାନ୍ତ ଶତପଥୀ, ଇଏ ଯୁକ୍ତି ମୁଁ ଗ୍ରହଣ କରିପାରୁନି।
କାହିଁକି ନୁହେଁ? ବିଲକୁଲ। କାରଣ ଯୋଉ ସିଟ୍ରେ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଯୋଉ ସିଟ୍ରେ କଂଗ୍ରେସ 10,000 ଭୋଟ ଅଛି, ସେ ସିଟ୍ ଯଦି ଆମେ ଜିତି ପାରୁଛୁ, ତାହେଲେ ଯୋଉ ସିଟ୍ରେ ଆମର ନେକ୍ ଗଲାଥର ଆମର କେତେ ସିଟ୍ ଥିଲା କି ମ୍ୟାଡାମ? ଆମେ ତ 31-32 ସିଟ୍ରେ ଜିତିଥିଲୁ, ବିଶେଷ ଫରକ ନଥିଲା। ଯଦି ଆଉ 5-7ଟି ସିଟ୍ କଂଗ୍ରେସ ଗତ ଥର ଜିତିଥାନ୍ତା, ତାହେଲେ ହୁଏତ ମାନେ ସରକାର ଆମେ ବି କରିପାରିଥାନ୍ତୁ।
ବିଜେପି ବିଜେପି 40ଟି ସିଟ୍ ଜିତିଥିଲା।
ଜିତିଥିଲା, କିନ୍ତୁ ତାଙ୍କ ପାଖେ ଆବସୋଲ୍ୟୁଟ ମେଜରିଟି ନଥିଲା।
ଜେଜେପି 10ଟା ଜିତିଥିଲା।
ସରକାର ଗଲାଥର ଆମେ ବି କରିପାରିଥାନ୍ତୁ।
ଜେଜେପି ସହ ମିଶିକି କରିଥିଲା।
କେବଳ
କିନ୍ତୁ ଏଥର ବିଜେପି କେବଳ 50 ଆଡକୁ ଅଗ୍ରସର ହେଲାଣି।
ହଁ, ସେଇ ଯୋଉ ଅଗ୍ରସର ହଉଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ତିନୋଟି ଜିତିଛନ୍ତି ବୋଲି ଡିକ୍ଲାରେସନ ଆସିଲାଣି ଇଲେକ୍ସନ ୱେବସାଇଟରେ ଏବଂ 45ଟି ଲିଡ୍ରେ ଅଛନ୍ତି। ଏଇ ଯୋଉ 45ଟି ଲିଡ୍ରେ ଅଛନ୍ତି, ତିନିଟା ଜିତିଲା ଡିକ୍ଲାର ହେଲେଣି, କଂଗ୍ରେସ ତିନିଟା ଜିତିଲାଣି ଏବଂ 37 ଲିଡ୍ରେ ଅଛି। ସେ ଲିଡ୍ଟା ଯେ ଲାଷ୍ଟ ରାଉଣ୍ଡରେ ଏପଟ ସେପଟ ନବ, ସେ କଥା ବି ଏବେଠୁ କହିହବ ନାହିଁ।
ନାଇଁ, କହିହବ ନାହିଁ।
କାରଣ ବହୁତ ଜାଗାରେ ନେକ୍ ନେକ୍ ଫାଇଟ୍ ହେଉଛି।
ଯଦି ସେ ଫରକ ବହୁତ କମ ଥାଏ ତାହେଲେ, କାହିଁକି ନା ନହେଲେ ଦିନ 3ଟା ହେବାକୁ ଆସିଲାଣି ଆଉ ଇଏ ଟ୍ରେଣ୍ଡ ହିଁ ଇଏ ଟ୍ରେଣ୍ଡ ହିଁ ବୋଧେ ସ୍ପଷ୍ଟ ହେବାକୁ ଯାଉଛି ଆଗକୁ।
ନାଇଁ, ମୋର ତ ବିହାର ଇଲେକ୍ସନ ଏବେ ମନେ ଅଛି। ବିହାର ଇଲେକ୍ସନ ମୋର ଏବେ ମନେ ଅଛି।
ଓକେ, ନାଇଁ, ମୁଁ ସେୟା କହୁଛି କି ଯଦି ବ୍ୟବଧାନ ଖୁବ କମ ଥିବ, ତାହେଲେ ହିଁ କିଛି ବଦଳି ପାରେ।